ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁ ଚରଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତମର ସବୁଠାରୁ ପ୍ରିୟ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ଆଜି ମୁଁ ତମମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ପରୀକ୍ଷାରେ ଆସୁଥିବା, ବାରମ୍ବାର ପଚାରୁଥିବା କୋଶ୍ଚିନ୍ କି ନେଇକି ଏକ ସେଟ୍ ବନେଇଛି, ଯୋଉଥିରେ 20ଟି ଏମସିକ୍ୟୁ ଅଛି, ମିକ୍ସଡ କୋଶ୍ଚିନ୍ ଅଛି। ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆଜିର ସେସନକୁ। ଆଜି ସେସନ ପୁରା ଦମଦାର ହବାର ଅଛି। ତ ସେସନର ପ୍ରଥମ କୋଶ୍ଚିନ୍ ତମ ସାମ୍ନାରେ ଅଛି। ପ୍ରଥମ କୋଶ୍ଚିନ୍ ପଚାରୁଛି, "The 10 degree channel separate which two island of India?" ଗୋଟେ 10 ଡିଗ୍ରୀ ଚ୍ୟାନେଲ ଅଛି, ସେ ଦିଟା ଆଇଲ୍ୟାଣ୍ଡକୁ ସେପାରେଟ କରୁଛି। ତାର ଆନ୍ସର ତମ ପାଖରେ କଣ ହେଇଯିବ ପିଲାମାନେ? ଆନ୍ସର ତମର ହେଇଯିବ ଆଣ୍ଡାମାନ ଆଣ୍ଡ ନିକୋବର। କ୍ଲିୟର? ଦେଖ, ମୁଁ ୟା ପରେ କଣ କୋଶ୍ଚିନ୍ ବନିବ? ୟା ପରେ ତିନୋଟି କୋଶ୍ଚିନ୍ ବନିବ, ତିନି ଚାରୋଟି କୋଶ୍ଚିନ୍ ବନୁଛି। ଦେଖ, ଇଏ ହଉଛି ତୁମର ଭାରତ, ସୁନ୍ଦର ଭାରତ। ଭାରତର ଏଇଠି ଏମିତି ଆଣ୍ଡାମାନ ଆଉ ଏମିତି ମନେକର ନିକୋବର ଅଛି। ତାହେଲେ ଇଏ ହଉଛି 10 ଡିଗ୍ରୀ ଚ୍ୟାନେଲ। କେତେ ଡିଗ୍ରୀ ଚ୍ୟାନେଲ? 10 ଡିଗ୍ରୀ ଚ୍ୟାନେଲ, ଯୋଉଟା କି ଆଣ୍ଡାମାନ, ଏଇଟା ହେଲା ଆଣ୍ଡାମାନ, ଏଇଟା ହେଲା ନିକୋବର, ହେଲା ନିକୋବର। ଆଣ୍ଡାମାନ ନିକୋବରକୁ ସେପାରେଟ କରୁଛି 10 ଡିଗ୍ରୀ ଚ୍ୟାନେଲ। ତ ଏଇଠି ଯୋଉ ଆଇଲ୍ୟାଣ୍ଡଟା ଅଛି, ୟା ନାଁ ହଉଛି ଲିଟିଲ ଆଣ୍ଡାମାନ। କଣ ନା? ଲିଟିଲ ଆଣ୍ଡାମାନ। ଓକେ। ଏଠି ଯୋଉ ଆଇଲ୍ୟାଣ୍ଡ ଅଛି ନିକୋବରରେ, ୟା ନାଁ ହଉଛି କାର ନିକୋବର ଆଇଲ୍ୟାଣ୍ଡ, ନିକୋବର ଆଇଲ୍ୟାଣ୍ଡ। ଯଦି ଆଣ୍ଡାମାନ ନିକୋବର ନଥାକି ଯଦି ଲିଟିଲ ଆଣ୍ଡାମାନ ଆଉ କାର ନିକୋବର ଥିବ, ତାହେଲେ ଆନ୍ସର ବି ସେୟା ହେଇଯିବ। କଣ ହେଇଯିବ? 10 ଡିଗ୍ରୀ ଚ୍ୟାନେଲ କାହାକୁ ସେପାରେଟ କରୁଛି? ଲିଟିଲ ଆଣ୍ଡାମାନ ଆଉ କାର ନିକୋବର। ଏ ଲିଟିଲ ଆଣ୍ଡାମାନ ଉପରେ କିନା ଗୋଟେ ଆଇଲ୍ୟାଣ୍ଡ ଅଛି, ତା ନାଁ ହଉଛି ସାଉଥ ଆଣ୍ଡାମାନ। କଣ? ସାଉଥ ଆଣ୍ଡାମାନ। ସାଉଥ ଆଣ୍ଡାମାନ। ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ ଗୋଟେ ଇଏ ଅଛି, ତା ନାଁ ହଉଛି ଡଙ୍କନ ପ୍ୟାସେଜ। କଣ ତା ନା? ଡଙ୍କନ ପ୍ୟାସେଜ, ଯିଏକି ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନକୁ ସେପାରେଟ କରୁଛି। Is it clear? Okay. ତ ଆମେ ଦେଖିବା ଯଦି ଏପଟେ ଆରବିଆନ ସିରେ କଣ ଅଛି? ଲାକ୍ଷାଦ୍ୱୀପ ଅଛି। କଣ ଅଛି? ଲାକ୍ଷାଦ୍ୱୀପ ଅଛି। ଏଇ ଲାକ୍ଷାଦ୍ୱୀପରେ, ଏଠି ଲାକ୍ଷାଦ୍ୱୀପ ଅଛି, ଏଠି ମଲଦ୍ୱୀପ୍ସ ଅଛି। କଣ ଅଛି ଏଠି? ମଲଦ୍ୱୀପ୍ସ ଅଛି। ଏଇଟା ଅଛି ଲାକ୍ଷାଦ୍ୱୀପ ହେଲା। ଲାକ୍ଷାଦ୍ୱୀପ ଆଉ ମାଲଦ୍ୱୀପ୍ସ ଏ ମଝିରେ କିନା ଗୋଟେ ଚ୍ୟାନେଲ ଯାଇଛି, ତା ନାଁ ହଉଛି 8 ଡିଗ୍ରୀ ଚ୍ୟାନେଲ। କଣ? 8 degree channel. 8 degree channel ହଉଛି, ଏଇଠି ଅଛି ମିନିକୟ ଆଇଲ୍ୟାଣ୍ଡ। କଣ? ମିନିକୟ ଆଇଲ୍ୟାଣ୍ଡ। ଏପଟେ ଅଛି ମଲଦ୍ୱୀପ୍ସ। ତାହେଲେ 8 ଡିଗ୍ରୀ ଚ୍ୟାନେଲ କାହାକୁ ସେପାରେଟ କରୁଛି? ଏମ୍ ମିନିକୟ ମାଲଦ୍ୱୀପ୍ସକୁ 8 ଡିଗ୍ରୀ ଚ୍ୟାନେଲ କରୁଛି। ଏଠି ଲାକ୍ଷାଦ୍ୱୀପର ଏଇଠି ଅଛି କଣ? କାବାର୍ତି। କାବାର୍ତି ଆଉ ମିନିକୟକୁ ସେପାରେଟ କରୁଛି 9 degree channel. Is it clear? 9 degree channel ହଉଛି ଲାକ୍ଷାଦ୍ୱୀପର କାବାର୍ତି ମିନିକୟକୁ, 8 ଡିଗ୍ରୀ ଚ୍ୟାନେଲ ହଉଛି ମିନିକୟକୁ ମାଲଦ୍ୱୀପ୍ସ। ଲିଟିଲ ଆଣ୍ଡାମାନକୁ କାର ନିକୋବର 10 ଡିଗ୍ରୀ ଆଉ ସାଉଥ ଆଣ୍ଡାମାନକୁ ଲିଟିଲ ଆଣ୍ଡାମାନ ସେପାରେଟ କରୁଛି ଡଙ୍କନ ପ୍ୟାସେଜ। ତମର ଆନ୍ସର ତାହେଲେ ହେଇଯିବ ଏଠି ଆଣ୍ଡାମାନ ଆଉ ନିକୋବର। ଓକେ, ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି ଗୋଟେ ହିଷ୍ଟ୍ରି, ଗୋଟେ ବ୍ୟାଟଲ୍ସ ପଚାରୁଛି, ଗୋଟେ ଐତିହାସିକ ବ୍ୟାଟଲ୍ସ, ଯୋଉଠି ଇଣ୍ଡିଆନ ତା ବୀରତ୍ୱକୁ ଦେଖଉଛି। ଏ ବ୍ୟାଟଲ୍ସ ରେ କଣ ଦେଖଉଛି? ଗୋଟେ Battle of Haldighati, Battle of Haldighati. Okay, Battle of ହଳଦୀଘାଟରେ କହୁଛି କୋଉ took place in which Indian state? ଏଇ ଯୋଉ ହଳଦୀଘାଟ ହେଇଥିଲା, ସେଟା କୋଉ ପ୍ଲେସରେ ଅଛି? ତାପରେ ଆନ୍ସର ହେଇଯିବ ରାଜସ୍ଥାନ। କଣ ଆନ୍ସର ହେଇଯିବ? ରାଜସ୍ଥାନ। ଯୋଉ ରାଜସ୍ଥାନରେ ବ୍ୟାଟଲ ହେଇଥିଲା କାହା ମଧ୍ୟରେ? ଆକବର ସହିତ ମହାରାଣା ପ୍ରତାପ। କଣ? ମହାରାଣା ପ୍ରତାପ। ମହାରାଣା ପ୍ରତାପ କୋଉଠାର ରାଜପୁତ ରୁଲର? ମେୱାରର। କୋଉଠାର? ମେୱାରର ରାଜପୁତ ରୁଲର, ରାଜପୁତ, ମେୱାରର ରାଜପୁତ। ତାଙ୍କ ସହିତ ଆକବରଙ୍କର ହେଇଥିଲା, କିନ୍ତୁ ଆକବର ଏଠି ଲଢୁନଥିଲେ, ଏଠି ଲିଡ୍ କରୁଥିଲେ ରାଜା ମାନସିଂ। କିଏ ସେ? ରାଜା ମାନସିଂ, ଯିଏ ତାଙ୍କର ନବରତ୍ନର ଜେନେରାଲ କମାଣ୍ଡର ପୋଷ୍ଟରେ ଥିଲେ ମାନସିଂ। ମାନସିଂ ଆଉ ମହାରାଣା ପ୍ରତାପଙ୍କୁ ଲିଡ୍ ହଉଥିଲା, ଯୋଉଠି ଇତିହାସ କହେ ଏଠି କୋଉଠି ରାଜା ମାନସିଂ ମାନେ ଆକବର ଜିତିଛନ୍ତି। ଏଟା କେବେ ହଉଛି ବ୍ୟାଟଲ ଅଫ ହଳଦୀଘାଟ? 1576ରେ, 1576ରେ। ଏଠି ଏ ଯୁଦ୍ଧରେ ଆମେ ଗୋଟେ ହର୍ସର କଥା ଉଠୁଛି, ଯୋଉ ହର୍ସଟା ମହାରାଣା ପ୍ରତାପଙ୍କର ଫେଭରାଇଟ ହର୍ସ ଥିଲା, ଫ୍ୟାବ ହର୍ସ। ସେ ହର୍ସ ନେମ୍ ହଉଛି ଚେତକ। କଣ? ଚେତକ। ଏଇ ଚେତକ ନାଁରେ ଇଣ୍ଡିଆର ଗୋଟେ ଫାଇଟର ଇଏ ଅଛି, ହେଲିକପ୍ଟର ଅଛି, ତା ନାଁ ହଉଛି ଚେତକ। ଇଣ୍ଡିଆନ ଏୟାରଫୋର୍ସ ଅଛି ଚେତକ। ଏ ଯୋଉ ଚେତକ ହଉଛି ତାଙ୍କର ଫେଭରାଇଟ ହର୍ସ, ଯୋଉ ଚେତକ ବ୍ୟାଟଲ ଫିଲ୍ଡରେ ମହାରାଣା ପ୍ରତାପ ପୁରା ମାନେ ପୁରା ଘାଇଲା ହେଇଯାଇଥିଲେ, ପୁରା ଆତଙ୍କିତ ହେଇଯାଇଥିଲେ ଯେତେବେଳେ ମାନେ ମାଡ଼ରେ ତାଙ୍କର ଆକବରଙ୍କର ମାନସିଂଙ୍କ ଇଏରେ। ତ ସେତେବେଳେ ଘୋଡ଼ା କଣ କଲା, ହର୍ସ କଣ କଲା, ତାଙ୍କୁ ସେ ବ୍ୟାଟଲ ଫିଲ୍ଡରୁ ନେଇକି, ତାର ବି ହର୍ସ ବି ଗୋଟେ ଗୋଡ ଇଞ୍ଜର ଅଛି, ତଥାପି ସେ ନେଇକି ବ୍ୟାଟଲ ଫିଲ୍ଡର ଯୋଉଠି ଗୋଟେ ଗାଢ ଅଛି, ସେ ଗାଢର ଆରପଟେ ନେଇକି ଡିଆଇକି ପକେଇ ଦେଲା ପରେ ଆଉ ଏମାନେ ସୋଲଜର ମାନେ ଆଟାକ୍ କରିପାରିଲେନି। ତ ସେଇଠିକିନା ଦମ ଭାଙ୍ଗିକି ହର୍ସ ମରିଗଲା। ସେଥିପାଇଁ ଇତିହାସରେ ଆମେ ସେ ହର୍ସ ନାଁ ପକଉଛେ, ହେଲା। ହର୍ସ ନାଁ ହଉଛି କଣ? ଚେତକ। ଆଉ ତାଙ୍କର ଗୋଟେ ଫେଭରେଟ ଏଲିଫାଣ୍ଟ ଥିଲା, ତାଙ୍କ ନାଁ ହଉଛି ରାମ ପ୍ରସାଦ। ରାମ ପ୍ରସାଦ ଇଏ ହଉଛି ତାଙ୍କର ଫେଭରେଟ କଣ? ଏଲିଫାଣ୍ଟ। ଇଏ ତ କହୁଥିଲେ ଏଲିଫାଣ୍ଟ, କିନ୍ତୁ ମହାରାଣା ପ୍ରତାପ କହୁଥିଲେ ଏଲିଫାଣ୍ଟ ହେଉଛି ମୋର ସୋଲଜର, କାହିଁକି ନା ତା ଶୁଣ୍ଢ ପାଖରେ, ଥୋଡ ପାଖରେ ଯେଟା ଖଣ୍ଡାକୁ ଏମିତି ବନ୍ଧା ହେଇଥିଲା, ସେ ଏମିତି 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 ବୁଲେଇକି ସୋଲଜର ଭଳିଆ ବ୍ୟାଟେଲ୍ସ କରୁଥିଲେ। ତ ସେଥିପାଇଁ ସେ ହଉଛି ସୋଲଜର୍ସ। ରାମ ପ୍ରସାଦ ହଉଛି ତାଙ୍କର ଫେଭରେଟ ଏଲିଫାଣ୍ଟ, ହର୍ସ ହଉଛି ତାଙ୍କର ଚେତକ। ହଉଛି ଇତିହାସରେ ମନେ ରଖୁଛନ୍ତି, ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କହୁଛି, who abolished the Jizya tax in the Mughal Empire? Mughal ସମୟରେ ଜଜିଆ ଟ୍ୟାକ୍ସ ବ୍ୟାନ୍ କରିଥିଲେ କିଏ? ଅବୋଲିସ୍ଡ କରିଥିଲେ? ଯିଏ ଅବୋଲିସ୍ଡ କରିଥିଲେ ସେ ହଉଛନ୍ତି ତମର ଆନ୍ସର ହେଇଯିବ ଆକବର। କିଏ ସେ? ଆନ୍ସର ହେଇଯିବ ଆକବର। ତ ଆକବର କରିଥିଲେ। ଆମେ ଏ ଯୋଉ ଜଜିଆ ଟ୍ୟାକ୍ସକୁ ନେଇକି ଇତିହାସରେ ବହୁତ ବବାଲ ହେଇଛି, କହୁଛି ବହୁତ ବବାଲ ହେଇଛି ଇତିହାସକୁ ନେଇକି। କେବେ ଆସିଲା, କଣ ହେଲା, କାହିଁକି ଲାଗିଥିଲା, ତାକୁ କିଏ ଉଠେଇଲା, ପୁଣି ଥରେ କିଏ ପକେଇଲା, ପୁଣି କିଏ ସବୁଦିନ ପାଇଁ ଉଠେଇଥିଲା, ଆମେ ତାର ବିଷୟରେ ଟିକେ ଆଲୋଚନା କରିନେବା। ଫାର୍ଷ୍ଟ ଟାଇମ ଜଜିଆ ଟ୍ୟାକ୍ସ କେବେ ଆସିଲା? ଜଜିଆ ଟ୍ୟାକ୍ସ କେବେ ଆସିଲା? 712ରେ ଆରବ ବାଲା ଆଣିଥିଲେ। ଆରବର କିଏ ସେ? ମହମ୍ମଦ ବିନ୍ କାସିମ। ବୁଝିପାରିଲ ପିଲାମାନେ? ତ କିଏ ଆଣିଥିଲେ ଆରବର? ମହମ୍ମଦ ବିନ୍ କାସିମ ଆଣିଥିଲେ 712ରେ, ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତାପରେ ତାକୁ ଫୁଲି ଏକ୍ସପାଣ୍ଡେଡ କରିଥିଲେ। କିଛି ଏକ୍ସପାଣ୍ଡ କରିଥିଲେ ଫିରୋଜ ଶାହା ତୁଗଲକ। ଫିରୋଜ ଶାହ ତୁଗଲକ ତାକୁ ଏକ୍ସପାଣ୍ଡ କରିଥିଲେ। ତାକୁ ବ୍ୟାନ୍ କିଏ କରିଥିଲେ ବା ଅବଲିଷ୍ଟ କିଏ କରିଥିଲେ? ସେ ହଉଛନ୍ତି ଆକବର। କେବେ? 1564ରେ। ଆକବର ବ୍ୟାନ୍ କରିବାରୁ ଲୋକମାନେ ଆକବରଙ୍କୁ ଆକବର ଟାଇଟେଲ ଦେଇଥିଲେ। ଆକବରଙ୍କ ନାଁ ଆକବର ନୁହେଁ, ଆକବରଙ୍କୁ ତ ଜଲାଲୁଦ୍ଦିନ ମହମ୍ମଦ, ମହମ୍ମଦ ଜଲାଲୁଦ୍ଦିନ। ତ ଏଠି ପଡିଯିବ ମହମ୍ମଦ ଜଲାଲୁଦ୍ଦିନ ଆକବର। ତ ଲୋକମାନେ ତାକୁ ଟାଇଟେଲ ଦେଇଥିଲେ ଯେ ଜଜିଆ ଟ୍ୟାକ୍ସଟା ହଟେଇ ଦେବା ପରେ, ବୁଝିଗଲା? ଯୋଉ ଏ ଟ୍ୟାକ୍ସଟା କାହାକୁ ଲାଗୁଥିଲା, ଇମ୍ପୋଜ କାହାକୁ ହଉଥିଲା? Imposed by non Muslims. Non Muslims ମାନେ ମୁସଲମାନଙ୍କୁ ଛାଡ଼ିଦେଲା ପରେ ଯୋଉ ଧର୍ମର ଲୋକମାନେ ରହିଲେ, ସେମାନେ ଜଜିଆ କର ଦଉଥିଲେ। ଖ୍ରୀଷ୍ଟିଆନ ଦଉଥିଲେ, ବୁଦ୍ଧ ଦଉଥିଲେ, ଜୈନ ଦଉଥିଲେ, ଜୋରାଷ୍ଟ୍ରିଆନ, ପର୍ସିଆନ, ହିନ୍ଦୁ ସମସ୍ତେ ଦଉଥିଲେ, ବ୍ରାହ୍ମଣ ଦଉଥିଲେ, ଫିମେଲ ଦଉଥିଲେ, ଓମେନ ଦଉଥିଲେ, ବିକଳାଙ୍ଗ ଦଉଥିଲେ, ସମସ୍ତେ ଦଉଥିଲେ। କିନ୍ତୁ ଯେତେବେଳେ ମହମ୍ମଦ ବିନ୍ କାସିମ ଲଗାଉଥିଲେ, ସେମାନେ ଦଉନଥିଲେ। ବିକଳାଙ୍ଗ, ବୃଦ୍ଧା, ଲେଡିଜ ଏମାନେ ସବୁ ଦଉନଥିଲେ। କିନ୍ତୁ ଫିରୋଜ ଶାହ ତୁଗଲକ ଯେତେବେଳେ ଲଗେଇଲେ, ସେଟା ଦଉଥିଲେ। କିନ୍ତୁ ଆକବର ତାକୁ ହଟେଇ ଦେଲେ। ପୁଣି ତାକୁ ରିଇଣ୍ଟ୍ରୋଡ୍ୟୁସ କିଏ କଲେ? ରି ଇଣ୍ଟ୍ରୋ କିଏ କଲେ? ରି ଇଣ୍ଟ୍ରୋ କଣ ହଉଛି କି ସେ ଔରଙ୍ଗଜେବ। ଔରଙ୍ଗଜେବ, ଦୁର୍ଦାନ୍ତ ଖଳନାୟକ ଔରଙ୍ଗଜେବ ଆକୁ ରିଇଣ୍ଟ୍ରୋଡ୍ୟୁସ କଲେ। ଆକୁ ସବୁଦିନ ପାଇଁ କିଏ ସବୁ ୱିଥଡ୍ରାଲ କରିଦେଲେ? ୱିଥଡ୍ରାଲ କରିଦେଲେ। ସେ ହଉଛନ୍ତି ମହମ୍ମଦ ଜହନ୍ଦର ଶାହା 1720ରେ। କେବେ? 1720ରେ। ଏ ମହମ୍ମଦ ଶାହା ହଉଛନ୍ତି ରଙ୍ଗିଲା, ରଙ୍ଗିଲା ରାଜା। କଣ? ରଙ୍ଗିଲା ରାଜା ହଉଛନ୍ତି। ମହମ୍ମଦ ଶାହଙ୍କର ଅନ୍ୟ ନାମ ହଉଛି ରଙ୍ଗିଲା ରାଜା। ଇଏ ହିଁ ୟାକୁ ସବୁଦିନ ପାଇଁ ହଟେଇ ଦେଇଥିଲେ। ବୁଝିଗଲା ଯାହା କହିଲି? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which was the first bank in India? Economics ଆସିଲା, ବ୍ୟାଙ୍କିଂ ଚାପ୍ଟର, ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରେ ବାରମ୍ବାର ପରୀକ୍ଷା ଆସେ। ତ ସେ ପଚାରୁଛି ସେ, which was the first bank in India? ପ୍ରଥମ ବ୍ୟାଙ୍କ ଇଣ୍ଡିଆରେ। ଏପରେ ଦିଟା କ୍ୱେଶ୍ଚିନ୍ ବନୁଛି, first bank India, first pure bank, first Indian bank, ଏମିତି କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ ବ୍ୟାଙ୍କ ଇନ୍ ଇଣ୍ଡିଆ ପଚାରିଲେ ତମେ ଆଖି କାନ ବୁଜିବ ବ୍ୟାଙ୍କ ଅଫ ହିନ୍ଦୁସ୍ତାନ। କଣ? ବ୍ୟାଙ୍କ ଅଫ ହିନ୍ଦୁସ୍ତାନ। ଦୁନିଆର ପ୍ରଥମ ବ୍ୟାଙ୍କ ହଉଛି bank of Venice. Bank of Venice, ଯୋଉଟା କି ଇଟାଲୀରେ ଅଛି। ବ୍ୟାଙ୍କ ଅଫ ଭେନିସ୍ ହଉଛି ଦୁନିଆର first bank, first bank of world. ତାହେଲେ ଫାର୍ଷ୍ଟ ବ୍ୟାଙ୍କ ଇନ୍ ଇଣ୍ଡିଆ ହଉଛି ବ୍ୟାଙ୍କ ଅଫ ହିନ୍ଦୁସ୍ତାନ। କଣ? Bank of ହିନ୍ଦୁସ୍ତାନ। 1770, 1770 ବ୍ୟାଙ୍କ ଅଫ ହିନ୍ଦୁସ୍ତାନ ଖୋଲୁଛନ୍ତି। କିନ୍ତୁ ଏଇଟା ଇଣ୍ଡିଆନ ବ୍ୟାଙ୍କ ନୁହେଁ, କାହିଁକି ଇଣ୍ଡିଆନ ବାଲା ଖୋଲୁନାହାନ୍ତି, ୟାକୁ ୟୁରୋପିଆନ ବାଲା ଖୋଲୁଛନ୍ତି। ତାହେଲେ ଫାଷ୍ଟ ଇଣ୍ଡିଆନ ବ୍ୟାଙ୍କ ପଚାରିବ। ଫାଷ୍ଟ ଇଣ୍ଡିଆନ ବ୍ୟାଙ୍କ ତାମାନେ ଭାରତୀୟ ମାନଙ୍କ ଦ୍ୱାରା ଖୋଲା ହେଇଥିବା ବ୍ୟାଙ୍କ। ଏଇଟା ଭାରତରେ ଖୋଲା ହେଇଥିବା ପ୍ରଥମ ବ୍ୟାଙ୍କ ହଉଛି ବ୍ୟାଙ୍କ ଅଫ ହିନ୍ଦୁସ୍ତାନ। କିନ୍ତୁ ଭାରତୀୟ ମାନଙ୍କ ଦ୍ୱାରା ଖୋଲା ହେଇଥିବା ବ୍ୟାଙ୍କ ହଉଛି କଣ? ଓଧ କମର୍ସିଆଲ ବ୍ୟାଙ୍କ 1881ରେ ଖୋଲୁଛି। କଣ ଲେଖିଲି? ଓଧ କମର୍ସିଆଲ ବ୍ୟାଙ୍କ 1881ରେ ଖୋଲା ଅଛି। ଫାଷ୍ଟ ଇଣ୍ଡିଆନ, ଭାରତୀୟ ମାନଙ୍କ ଦ୍ୱାରା ଖୋଲା ହେଇଥିବା ବ୍ୟାଙ୍କ। ଏଥିରେ କିନ୍ତୁ ପିଓର ଭାରତୀୟ ନଥିଲେ, କିଛି ଭାରତୀୟ ଥିଲେ, କିଛି ୟୁରୋପିଆନ ଥିଲେ, କିଛି ଭାରତୀୟ ଥିଲେ, କିଛି ୟୁରୋପିଆନ ଥିଲେ। ତାହେଲେ ପଚାରିବ ପୁଣି, ପିଓର ଇଣ୍ଡିଆନ ବ୍ୟାଙ୍କ, ପୁରା ସମ୍ପୂର୍ଣ୍ଣ ଭାରତୀୟ ମାନଙ୍କ ଦ୍ୱାରା ଖୋଲା, ଏଟା ଅଧା ଅଧା ନା, ତ ସମ୍ପୂର୍ଣ୍ଣ ଭାରତୀୟ ଦ୍ୱାରା ଖୋଲା ହେଇଥିବା ବ୍ୟାଙ୍କ ହଉଛି କି ସେ PNB, Punjab national bank. ଇଏ ହଉଛି ପ୍ରଥମ ବା pure Indian bank. Is it clear? ତାହେଲେ ଆମର ଏଇଟା ଆନ୍ସର ହେଇଯିବ କଣ? ବ୍ୟାଙ୍କ ଅଫ ହିନ୍ଦୁସ୍ତାନ। ଇଏ ହଉଛି ତାର info: first bank, first Indian bank, first Indian bank, first pure Indian bank. First public sector bank, ଏଇସବୁ ପ୍ରାଇଭେଟ ନା, ତ first public sector bank, first public sector bank କିସେ? ଆଲାହାବାଦ ବ୍ୟାଙ୍କ। କଣ? ଆଲାହାବାଦ ବ୍ୟାଙ୍କ। PNB bank Lala Lajpat Rai ଖୋଲିଥିଲା। ତା ପରବର୍ତ୍ତୀ ସମୟରେ ସେ ନ୍ୟାସନାଲାଇଜ ହେଇଗଲା ପରେ ଇଣ୍ଡିଆର ପବ୍ଲିକ ସେକ୍ଟର ବ୍ୟାଙ୍କ ହେଲା। କିନ୍ତୁ ଭାରତର ପ୍ରଥମ ପବ୍ଲିକ ସେକ୍ଟର ବ୍ୟାଙ୍କ ହଉଛି କି ସେ ଆଲାହାବାଦ ବ୍ୟାଙ୍କ। ମୁଁ ଆଶା କରୁଛି ତମମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବ ଆଉ ଏ ସବୁ ଯାକ ନୋଟ କରି ରଖ, ପରୀକ୍ଷାରେ ନିହାତି ଭାବରେ ଆସୁଛି, ଆପଣ କୋଶ୍ଚିନ୍ ବନୁଛି ହିଁ ବନୁଛି। ତ ଯିବା ନେକ୍ସଟ କୋଶ୍ଚିନ୍। ତ ପଚାରିଛି ଯୋଉ ଟର୍ମ ଅନ୍ତ୍ୟୋଦୟ ମିନ୍ସ, ଗୋଟେ ପ୍ରୋଜେକ୍ଟ ବା ଗୋଟେ ସ୍କିମ୍ ପ୍ରୋଗ୍ରାମକୁ ପଚାରୁଛି ଇକୋନୋମିକ୍ସର। ପ୍ରୋଗ୍ରାମଟା ହଉଛି ଅନ୍ତ୍ୟୋଦୟ, ମାନେ ଅନ୍ତ ଆଉ ଉଦୟ, ଶେଷର ଉଦୟ। ଅନ୍ତ ମାନେ ଶେଷ, ଦୟ ମାନେ ଉଦୟ, ଶେଷର ଉଦୟ। ତାହେଲେ ଶେଷର ଉଦୟ କି? Rise of the last person. କଣ କହିଲି? Rise of the last person ହେଇଯିବ ତମର ରାଇଟ ଆନ୍ସର। ମାନେ ଶେଷ ଲୋକ ପର୍ଯ୍ୟନ୍ତ ଆମେ ତାକୁ ଉଠେଇବା, ଶେଷ ଲୋକଟା ଯୋଉ ଅଛି, ଗରିବ ଲୋକଟା, ତାକୁ ଆମେ ଉଠେଇବାକୁ ଚେଷ୍ଟା କରିବା। ଅନ୍ତ୍ୟୋଦୟର ଏମ୍ ହଉଛି ସେୟା, ଅନ୍ତ୍ୟୋଦୟର ମିନ୍ସ ହଉଛି ସେୟା। ଇଏ ହଉଛି କଣ ହଉଛି? 35 କେଜି ଫୁଡ ମିଳୁଛି, ଯୋଉଠି ହ୍ୱିଟ୍ ଆଉ ରାଇସ୍ ମିଳୁଛି। ରାଇସ୍ ପର କେଜି 3 ଟଙ୍କା, ହ୍ୱିଟ୍ ପର କେଜି 2 ଟଙ୍କା ଥିଲା ସେ ସମୟରେ। କେବେ ଇଣ୍ଟ୍ରୋଡ୍ୟୁସ ଅନ୍ତ୍ୟୋଦୟ? 2000 ମସିହାରେ ଇଣ୍ଟ୍ରୋଡ୍ୟୁସ ହଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା। Is it clear? ଯିବା ଡେରି ନ କରି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ ଅଛି ପିଲାମାନେ, କଣ ଅଛି? Who was the Indian author to win the International Booker Prize? ଏତେ ଥର ବୁକର ପ୍ରାଇଜ ପଚାରିଲାଣି, ସବୁ ପରୀକ୍ଷାରେ ଆସିଥିଲା ବୁକର ପ୍ରାଇଜ ର। ତ ଏଥର ପଚାରୁଛି, who was the first Indian author win to International Booker Prize? ତାର ପ୍ରଥମ ଇଣ୍ଟରନ୍ୟାସନାଲ। ଦେଖ, ବୁକର ପ୍ରାଇଜ ଦିଟା, ମୁଁ ତମକୁ କହିଛି ଆଗରୁ। ବୁକର ପ୍ରାଇଜ ହେଲା ଦିଟା, ଗୋଟେ ହେଲା ମ୍ୟାନ ବୁକର ପ୍ରାଇଜ, ଆଉ ଗୋଟେ ହେଲା International Booker Prize। Booker Prize ସେ ଏଇଟା ପଚାରିଛି, ଏଇଟା ପଚାରିନି। ଏଇଟା ପାଞ୍ଚ ଜଣ ପାଇଥିଲେ, ଏଇଟା ଦି ଜଣ ପାଇଛନ୍ତି। ଏଠି ଅରୁନ୍ଧତୀ ରୟ ଫାଷ୍ଟ ପାଇଥିଲେ। ସେ ଏଠି ପଚାରିଛି ପ୍ରଥମ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଥିଲେ। ଏଟା ଇଂଲିଶ ନୋବେଲ ଲେଖିକି, ଏଟା ଫିକ୍ସନ ଲେଖିକି, ମାନେ ସତ୍ୟ ଘଟଣା ଉପରେ ଆଧାରିତ ନୁହେଁ, ଯୋଉଟା କାଳ୍ପନିକ ଉପରେ ଆଧାରିତ, ଏଥିରେ ମିଳେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ତାହେଲେ ଫାଷ୍ଟ ଇଣ୍ଡିଆନ କିଏ ଥିବେ? କିଏ ସେ ଯୋଉ ଅରୁନ୍ଧତୀ ରୟ ନୁହଁ, ସଲମାନ ରୁଶଦି ନୁହଁ, ତାହେଲେ ଗୀତାଞ୍ଜଳି ଶ୍ରୀ। ଇଏ 2022ରେ ପାଉଛନ୍ତି। କେତେ ପାଉଛନ୍ତି? ଗୀତାଞ୍ଜଳି ଶ୍ରୀ ପାଉଛନ୍ତି, ଇଣ୍ଡିଆନ ଅଥର, ଯିଏକି 2022ରେ। ବୁକ୍ କୋଉ ବହି ଲେଖିକି ପାଉଛନ୍ତି? ତ ବହି ହଉଛି ଦ ଟମ୍ବ ଅଫ ସ୍ୟାଣ୍ଡ, ବାଲିର ସମାଧି, ରେତ କି ସମାଧି, ରେତ କି ସମାଧି ଲେଖିକି ପାଉଛନ୍ତି କି ସେ ଗୀତାଞ୍ଜଳି ଶ୍ରୀ। ତାପରେ ଇଏ ତ ଜଣେ ଗଲା, ଦି ଜଣ। ତାହେଲେ କି ସେ ଦି ଜଣ ପାଇଛନ୍ତି? ଦି ଜଣ ହଉଛନ୍ତି କିଏ? ବାନୁ ମୁସ୍ତାକ, ଯିଏକି 2025ରେ ପାଉଛନ୍ତି। ବୁକ୍ ହଉଛି ହାର୍ଟ ଲ୍ୟାମ୍ପ। ବୁଝିପାରିଲ ପିଲାମାନେ? ଦି ଜଣ ପାଉଛନ୍ତି, ଗୋଟେ ହାର୍ଟ ଲ୍ୟାମ୍ପ ଲେଖିକି ବାନୁ ମୁସ୍ତାକ ପାଉଛନ୍ତି, ଆଉ ଫାଷ୍ଟ ଗୀତାଞ୍ଜଳି ଶ୍ରୀ ହଉଛି ଟମ୍ବ ଅଫ ସ୍ୟାଣ୍ଡ ଲେଖିକି ପାଉଛନ୍ତି, ବାଲିର ସମାଧି ଲେଖିକି ପାଉଛନ୍ତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ଯିବା ତାପରେ କଣ ପଚାରୁଛି କ୍ୱେଶ୍ଚିନ୍, ଯାହା ଆସିବ ପୁରା ଇଏ କର। ସେ ପକେଇଛି, Yakshagana is the famous folk dance from which state? Yakshagana ପଚାରିଲା କାହାର ଗୋଟେ folk dance, famous folk dance। ତାହେଲେ ଆନ୍ସର ତମ ପାଖରେ ହେଇଯିବ କର୍ଣ୍ଣାଟକ। କଣ ହେଇଯିବ ଆନ୍ସର? କର୍ଣ୍ଣାଟକ। କାହିଁକି ନା ଓଡ଼ିଶାର ହଉଛି ଓଡ଼ିଶୀ, ଓଡ଼ିଶୀ ଓଡ଼ିଶାର। କେରଳର ହଉଛି କଥକଲି, ମୋହିନୀଆଟ୍ଟମ, ଆଉ ଆସାମର ହଉଛି କଣ? ସାତ୍ରୀୟ ଆଉ ବିହୁ। ହେଲା, ଆଠଟା କ୍ଲାସିକାଲ ଡ୍ୟାନ୍ସ। କେତେଟା କ୍ଲାସିକାଲ ଡ୍ୟାନ୍ସ? ଓଡ଼ିଶୀ ହଉଛି 5 ନମ୍ବର। 1964ରେ ଓଡ଼ିଶୀ ପାଉଛି ଆମର କ୍ଲାସିକାଲ ମାନ୍ୟତା, ବୁଝିଗଲା? ଆଉ ମିନିଷ୍ଟର ଅଫ କଲଚର କହୁଛି ନଅଟା କ୍ଲାସିକାଲ ଡ୍ୟାନ୍ସ ଇଣ୍ଡିଆରେ ରହିବା କଥା, ଯୋଉଟା କି ଛଉ। 9 ନମ୍ବର ହଉଛି କଣ? ଛଉ ଡ୍ୟାନ୍ସ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the largest man made lake in India? ପଚାରିଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ମ୍ୟାନ ମେଡ୍ ଲେକ୍ ଟା କଣ? ତାହେଲେ ତମ ପାଖରେ ଆନ୍ସର ହେଇଯିବ ଗୋବିନ୍ଦ ସାଗର। କଣ ହେଇଯିବ? ଗୋବିନ୍ଦ ସାଗର, ଯୋଉଟା କି ଅଛି ଉତ୍ତରପ୍ରଦେଶରେ। କୋଉଠି? ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶର ବର୍ଡରରେ, ମାନେ ଉତ୍ତରପ୍ରଦେଶ ମଧ୍ୟପ୍ରଦେଶର ବର୍ଡର ସେୟାରିଂ କରୁଛି। ଓକେ, ତ ଉତ୍ତରପ୍ରଦେଶରେ ଅଛି। ହୁସେନ ସାଗର କୋଉଠି ଅଛି? ତେଲେଙ୍ଗାନା। କଣ ଅଛି? ତେଲେଙ୍ଗାନାରେ ଅଛି ହୁସେନ ସାଗର। ଡାଲ ଲେକ୍ ଟା କୋଉଠି ଅଛି? ଶ୍ରୀନଗର। କୋଉଠି ଅଛି? ଶ୍ରୀନଗର। ପଚାରିବେ ନା କୋଉଠି ଲେକ୍ ସିଚୁଏଟେଡ? ତ ଉଲାର ଲେକ୍ କୋଉଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀର। ତାହେଲେ ଉଲାର ଲେକ୍ ହଉଛି ଇଣ୍ଡିଆର largest fresh water. Fresh water କଣ? ଉଲାର ଲେକ୍ ହେଲା। ଗୋବିନ୍ଦ ସାଗର ହଉଛି ଲାର୍ଜେଷ୍ଟ ଆର୍ଟିଫିସିଆଲ। କଣ? Largest man made. Man made ମାନେ କଣ? Artificial lake. କିଏ ସେ? ଗୋବିନ୍ଦ ସାଗର। ଯଦି ପଚାରିବ ଇଣ୍ଡିଆଜ, ଯୋଉଠି କୋଶ୍ଚିନ୍ ଆସୁଛି ପିଲାମାନେ, ମୁଁ ସେଇଠୁ କହୁଛି, ଇଣ୍ଡିଆଜ ଲାର୍ଜେଷ୍ଟ କଣ? ଲାଗୁନ ଲେକ୍। ତାହେଲେ ତମର ହେଇଯିବ ଆମର ଚିଲିକା। କଣ ହେଇଯିବ ପିଲାମାନେ? ଚିଲିକା। ଚିଲିକା ହେଇଯିବ ଲାର୍ଜେଷ୍ଟ ଲାଗୁନ ଲେକ୍। ଯଦି ପଚାରିବ India's largest salt lake in land, lander ସବୁଠୁ ସଲ୍ଟ ଲେକ୍ କିଏ ସେ? ଇଏ ହେଇଯିବ ସାମ୍ବର ଲେକ୍, ରାଜସ୍ଥାନ। ରାଜସ୍ଥାନ ଇନଲ୍ୟାଣ୍ଡରେ ତିଆରି ହେଇଥିବ। ଲାଗୁନ ଲେକ୍ ମାନେ ସମୁଦ୍ରରୁ ସେ ପାଣିଟା ଆସିକି ଢିପ ଜାଗାରେ ଜମା ହେଇଥିବ, ସିଏ ହଉଛି ଲାଗୁନ ଲେକ୍। ଇନଲ୍ୟାଣ୍ଡ ମାନେ କିଛି ସମୁଦ୍ର ଫମୁଦ୍ର ନଥିବ, ଖାଲି ଲ୍ୟାଣ୍ଡରେ କିନା ଖାଲଟା ଥିବ, ତା ଦେହରେ ପାଣିଟା ଭରିକି ଥିବ, ସେ ହଉଛି ଲେକ୍। ତାହେଲେ କିଏ ସେ ହେଇଯିବ? Salt lake in India largest Sambhar Lake Rajasthan, Lagoon Lake ହେଇଯିବ ଚିଲିକା। ତାହେଲେ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ହେଇଯିବ ଉଲାର ଲେକ୍, ଇଣ୍ଡିଆର ଆର୍ଟିଫିସିଆଲ ଲେକ୍ ହେଇଯିବ ଗୋବିନ୍ଦ ସାଗର ଲେକ୍। ସବୁ କ୍ଲିୟର? ଓକେ, ଯିବା next question. Next, Article 21 is related to. Article 21 ଟା କାହା ସହିତ ରିଲେଟେଡ? ତାର ଆନ୍ସର ତମ ପାଖରେ ହେଇଯିବ ରାଇଟ୍ ଟୁ ଏଜୁକେସନ। କଣ କହିଲି? ରାଇଟ୍ ଟୁ ଏଜୁକେସନ ଆକ୍ଟ ସହିତ, ମାନେ ରାଇଟ୍ ଟୁ ଏଜୁକେସନ ସହିତ ଆର୍ଟିକଲ ଗୋଟେ ଠିକ। ତାହେଲେ ରାଇଟ୍ ଟୁ ଇକ୍ୱାଲିଟି କେତେ? 14ରୁ 18 ଆର୍ଟିକଲ। କେତେ? 14ରୁ 18 ଆର୍ଟିକଲ। ରାଇଟ୍ ଟୁ ପ୍ରପର୍ଟି କେତେ? ଆର୍ଟିକଲ 31ରେ ଥିଲା, ଏଇଟା ଡିଲିଟେଡ ହେଇଯାଇଛି। କଣ ହେଇଛି? ଏଇଟା ଡିଲିଟେଡ ହେଇଯାଇଛି। ଡିଲିଟ ହେଇକି କୋଉଠି ପଡିଛି? 300 ଏ ଆର୍ଟିକଲ କି, 300 ଏ ଆର୍ଟିକଲ କି 44th amendment 1978ରେ ଏଟାକୁ ଡିଲିଟ କରାଇକି 300 ଏ ରେ ରଖାଯାଇଛି। ରାଇଟ୍ ଟୁ ଫ୍ରିଡମ କେତେ? ଆର୍ଟିକଲ 19, ଯୋଉଠିକି ଛଅଟା ଫ୍ରିଡମକୁ ମାନ୍ୟତା ଦିଆଯାଇଛି, ରାଇଟ୍ ଟୁ ଫ୍ରିଡମକୁ ମାନ୍ୟତା ଦିଆଯାଇଅଛି। ଇଏ ହଉଛି ତମର ଡିଟେଲ୍ସ ଏବାଉଟ। ଆ ଉପରେ ଏତିକି ହଉଛି ତମର କ୍ୱେଶ୍ଚିନ୍ ବନିବ। ଓକେ ପିଲାମାନେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ ପଚାରିଛି, ବଢିଆ question. Who is the first Prime Minister of Britain when India become independent in 1947? ଯେତେବେଳେ ଭାରତ ସ୍ୱାଧୀନ ହଉଛି, ସେତେବେଳେ ଭାରତର ପ୍ରାଇମ, ବ୍ରିଟିଶର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି, ଯିଏକି ଭାରତକୁ ପାୱାର ଟ୍ରାନ୍ସଫର କରୁଛି? କାହିଁକିନା କ୍ରାଉନ ରୁଲ ଚାଲୁଛି ନା। 1857 ପରେ ଯୋଉ ବିଦ୍ରୋହ ହବ, ବିଦ୍ରୋହ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଘରକୁ ଯିବ। 1858 ଆକ୍ଟରେ କିଏ ଯିବ ଘରକୁ? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ। ତାପରେ 1858ରୁ ବ୍ରିଟିଶ କ୍ରାଉନ, ମାନେ ଡାଇରେକ୍ଟ ବ୍ରିଟିଶର ପ୍ରାଇମ ମିନିଷ୍ଟର ଇଣ୍ଡିଆକୁ ଚଲେଇବେ। ତ ସିଏ ଯିଏ ଲାଷ୍ଟ ଯିଏ ସିଗ୍ନେଚର ମାରିକି ଭାରତକୁ ପାୱାର ଟ୍ରାନ୍ସଫର କରୁଛନ୍ତି, ତାହେଲେ ସିଏ କିଏ? ସେ ହେଇଯିବ ତମର କ୍ଲିମେଣ୍ଟ ଆଟଲେ। କଣ ହେଇଯିବ? କ୍ଲିମେଣ୍ଟ ଅଟଲେ। ଏ ଯୋଉ ପ୍ରାଇମ ମିନିଷ୍ଟର କଥା ଉଠିଲା ବେଳେ ମୋ ପାଖରେ ଲାଗୁଛି କିଛି କ୍ୱେଶ୍ଚିନ୍ ଅଛି। କଣ ସେ କ୍ୱେଶ୍ଚିନ୍ ଅଛି, ମୁଁ ତମମାନଙ୍କୁ କହୁଛି। ସେ ପଚାରିବ, ଯେତେବେଳେ 1857 ରିଭୋଲ୍ଟ ହଉଛି, ଯିଏ ସେଠି ସାଇନ୍ କରିଥିବ ଯୋଉ ପ୍ରଥମ ଥର ମୁଁ ଇଣ୍ଡିଆକୁ ଅଣ୍ଡରରେ ନେଲି, 1858 ଆକ୍ଟ ଆସୁଛି, ଯୋଉ ଆକ୍ଟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଘରକୁ ଯାଉଛି, ବ୍ରିଟିଶ କ୍ରାଉନ ରୁଲ କଲାବେଳେ ସେ ସିଗ୍ନେଚର ମାରି ଯୋଉ ମୁଁ ଏବେ ଭାରତକୁ ମୁଁ ମୋ ଅଧିକୃତରେ କଲି, ତାହେଲେ ସେତେବେଳେ କିଏ ସେ ପ୍ରାଇମ ମିନିଷ୍ଟର ଥିଲେ? ତାହେଲେ 1857 ବ୍ରିଟିଶର ପ୍ରାଇମ ମିନିଷ୍ଟର କିଏ ଥିଲେ? ବ୍ରିଟିଶର ପ୍ରାଇମ ମିନିଷ୍ଟର ଥିଲେ ପାମରଷ୍ଟନ। କଣ ଲେଖିଲି? ପାମରଷ୍ଟନ ହଉଛି ବ୍ରିଟିଶର ପ୍ରାଇମ ମିନିଷ୍ଟର ଥିଲେ। ସେ ପଚାରିବ, ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସ ବସିଥିଲା, ଆରଟିସି, ଗୋଲ ଟେବୁଲ ବୈଠକ, ସେତେବେଳେ ବ୍ରିଟିଶର ପ୍ରାଇମ ମିନିଷ୍ଟର କିଏ ଥିଲେ? ଯାହା ପିଲେ ବସିବ କୋଶ୍ଚିନ୍ ନା, ମୁଁ ସେଇଠୁ ତମକୁ କୋଶ୍ଚିନ୍ କହୁଛି। ଆର ସବୁ ଆଲତୁ ଫାଲତୁ ଜିନିଷ ମୁଁ ବିଲକୁଲ କହୁନି। ଯୋଉଠି କୋଶ୍ଚିନ୍ ବନିବ, ପ୍ରାଇମ ମିନିଷ୍ଟର ଆସିଲା ମାନେ ପ୍ରାଇମ ମିନିଷ୍ଟର କଣ କୋଶ୍ଚିନ୍ ବନିପାରେ ଇଣ୍ଡିଆନ ହିଷ୍ଟ୍ରିରେ ପଚାରୁଛି। ରାଉଣ୍ଡ ଟେବୁଲ କନଫରେନ୍ସ, ଯୋଉ କନଫରେନ୍ସରେ ଭାରତ ମାନେ ବସୁଥିଲେ, ମଝିରେ କିନା ଜଣେ ଆସିକି ବସିବ, ଚେୟାରମ୍ୟାନ ଯିଏ ଅଧ୍ୟକ୍ଷ କରିବ, ସେ କିଏ? ସେ ବ୍ରିଟିଶର ପ୍ରାଇମ ମିନିଷ୍ଟର ନା। ତାହେଲେ ସେ ପ୍ରାଇମ ମିନିଷ୍ଟର ସେତେବେଳେ କିଏ ସେ ଥିଲେ? ରାମସା ମ୍ୟାକଡୋନାଲ୍ଡ। କିଏ ସେ? ରାମସୟା ମ୍ୟାକଡୋନାଲ୍ଡ। ରାମସା ମ୍ୟାକଡୋନାଲ୍ଡ ଥିଲେ ହଉଛି ରାଉଣ୍ଡ ଟେବୁଲ କନଫରେନ୍ସ ସମୟରେ। ତାହେଲେ ପଚାରିବ, ସାର୍, ୱାର୍ଲଡ ୱାର ଟୁ ସମୟରେ ବ୍ରିଟିଶର ପ୍ରାଇମ ମିନିଷ୍ଟର କିଏ ଥିଲେ? କିଏ ଥିଲେ? ତମର ହେଇଛି ୱିନଷ୍ଟନ ଚର୍ଚିଲ। କିଏ ସେ? ୱିନଷ୍ଟନ ଚର୍ଚିଲ। ୱିନଷ୍ଟନ ଚର୍ଚିଲ ହଉଛି ତମର ଥିଲେ କଣ ସେ ସମୟର ପ୍ରାଇମ ମିନିଷ୍ଟର। ହେଲା, ଏତିକି ହଉଛି ତମର କ୍ୱେଶ୍ଚିନ୍ ବନୁଛି ୟା ପ୍ରାଇମ ମିନିଷ୍ଟର ଉପରେ। ସବୁ ମନେ ରଖିବ ପିଲାମାନେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପଚାରି, National Science Day is celebrated. ଗୋଟେ ଡେଟ୍ ରୁ ଗୋଟେ କ୍ୱେଶ୍ଚିନ୍ ବନୁଛି। ଡେଟ୍ ରୁ କୋଉ କ୍ୱେଶ୍ଚିନ୍ ବନିଲା ଏଥର ପଚାରା। National science day, science day କୁ ଆମେ ମନାଉଛେ 28 ଫେବୃଆରୀ। କାହିଁକି? ଦ ମେମୋରି ଅଫ ସିଭି ରମଣଙ୍କ ରମଣ ଇଫେକ୍ଟ ସେଇ ସମୟରେ ଡିସ୍କଭର ହେଇଥିଲା। କାହାର? ସିଭି ରମଣଙ୍କର ରମଣ ଇଫେକ୍ଟ, ଯାହା ପାଇଁ ସେ ନୋବେଲ ପ୍ରାଇଜ ପାଇଥିଲେ। କେବେ ନୋବେଲ ପ୍ରାଇଜ ପାଇଲେ? ନୋବେଲ ପ୍ରାଇଜ କେବେ ପାଇଲେ? 1930ରେ। କେବେ ପାଇଲେ? Second Indian receive to Nobel Prize ବା ଫାଷ୍ଟ ଫିଜିକ୍ସିଆନ କିଏ ସେ? CV Raman. Raman effect discover କରିକି ସେ ପାଉଛନ୍ତି ନୋବେଲ ପ୍ରାଇଜ 1930 ମସିହାରେ। ତାହେଲେ ଫାଷ୍ଟ ଇଣ୍ଡିଆନ କିଏ ସେ Nobel Prize, first Indian Nobel Prize 1913ରେ କିଏ ସେ? ଆର୍ ଏନ୍ ଟାଗୋର ଗୀତାଞ୍ଜଳି ପାଇଁ ପାଉଛନ୍ତି। ଗୀତାଞ୍ଜଳି ପାଇଁ ପାଉଛନ୍ତି। କେତେ ଜଣ ଟୋଟାଲ ଆମର ପାଇଛନ୍ତି ନୋବେଲ ପ୍ରାଇଜ? ଟୋଟାଲ ଇଣ୍ଡିଆନ କେତେ ଜଣ ନୋବେଲ ପ୍ରାଇଜ ଜିତିଛନ୍ତି? ନୋବେଲ ପ୍ରାଇଜ ନଅ ଜଣ। କେତେ ଜଣ? ନଅ ଜଣ ଟୋଟାଲ ଇଣ୍ଡିଆନ ପ୍ରାଇଜ ଜିତିଛନ୍ତି। ପ୍ରଥମ ହଉଛି ରବୀନ୍ଦ୍ରନାଥ ଠାକୁର, ସେକେଣ୍ଡ ହଉଛନ୍ତି ସିଭି ରମଣ। ରମଣ ଇଫେକ୍ଟ ଡିସ୍କଭର କରିକି ପାଉଛନ୍ତି। ଯଦି 24 ଜାନୁଆରୀ କି ଦେଖିବା, ତାହେଲେ ହେଇଯିବ ଏଇଟା ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ରୂପେ ଆମେ ଆକୁ ସେଲିବ୍ରେସନ କରୁଛୁ। 15 ଅଗଷ୍ଟକୁ ଆମେ, ତମେ ଜାଣିଛ, ଇଣ୍ଡିପେଣ୍ଡେଣ୍ଟ ଡେ ରୂପେ ପାଳନ କରୁଛୁ। 5 ଜୁନକୁ ଆମେ ତମର କଣ ମନେ କରୁଛେ? ୱାର୍ଲଡ ଏନଭାୟରମେଣ୍ଟାଲ ବା Environment Day, World Environment Day 5 ଜୁନକୁ ଆମେ ସେଲିବ୍ରେସନ କରୁଛେ। ଇଏ ହଉଛି ଏ ସ୍ଲାଇଡରେ ଏତିକି ତମ ପାଇଁ ଇମ୍ପୋର୍ଟାଣ୍ଟ ଟିକେ ବନିପାରୁଛି। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମ ସାମ୍ନାରେ ପଚାରିଛି ବଢିଆ କ୍ୱେଶ୍ଚିନ୍ଟା, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ ପଚାରିଛି। ମୁଁ କହିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ ଏଠି ବନୁଛି, ଡେଟ୍ ରୁ ବନୁଛି, ଏନଭାୟରମେଣ୍ଟ ରୁ ବନୁଛି, ଯୋଉଠି ଯୋଉଠି କ୍ୱେଶ୍ଚିନ୍ ବନୁଛି ମୁଁ ତମକୁ ସେଇ କ୍ୱେଶ୍ଚିନ୍ ନେଇକି ଆସିଛି। ୟାର ସବୁ କ୍ୱେଶ୍ଚିନ୍ ବିଲକୁଲ ଆଣୁନି ଯୋଉଟା ତମ ଏକ୍ଜାମ ପାଇଁ ଦରକାର। ତ ନାସା ଷ୍ଟାଣ୍ଡସ ଫର ପଚାରିଛି। ନାସା ହଉଛି National Aeronautics and Space Administration. NASA ତିଆରି ହଉଛି 1958ରେ। ହେଡକ୍ୱାର୍ଟର ହଉଛି ତାର ୱାସିଂଟନ ଡିସି। ୱାସିଂଟନ ଡିସି, ୱାସିଂଟନ ଡିସି ହଉଛି ତାର ହେଡକ୍ୱାର୍ଟର। ଡିଷ୍ଟ୍ରିକ୍ଟ ଅଫ କଲମ୍ବିଆ ଯୋଉଟା ୱାସିଂଟନ ଡିସି। କ୍ଲିୟର? ତ ଆମର କିଏ ସେ ଯେମିତି ଆମେରିକାରେ ସେ କାମ କରୁଛି, ଆମର ସେମିତି ଇସ୍ରୋ କାମ କରୁଛି। ଇସ୍ରୋ କେବେ ଫର୍ମ ହେଇଥିଲା? 1969। ତାର ହେଡକ୍ୱାର୍ଟର ହଉଛି ବାଙ୍ଗାଲୋର। କଣ ତାର ହେଡକ୍ୱାର୍ଟର? ବାଙ୍ଗାଲୋର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତମର ପଚାରିଲା, the Golden Temple was built by. ଏଟା very very important. Golden Temple, ସ୍ୱର୍ଣ୍ଣ ମନ୍ଦିର, ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିର, ଯୋଉଟା ଶିଖ ମାନଙ୍କର ହେଡ ମନ୍ଦିର, ଡିପୋ ଯୋଉଟା, ସିଏ ହଉଛି କିଏ ସେ ତିଆରି କରିଥିଲେ? ହଉଛି ଗୁରୁ ଅର୍ଜୁନ ଦେବ। କିଏ ସେ? ଗୁରୁ ଅର୍ଜୁନ ଦେବ। ମନେ ହେଲା? ଗୁରୁ ଅର୍ଜୁନ ଦେବ ଆକୁ ତିଆରି କରିଥିଲେ। ଏଇ ଯୋଉ ମନ୍ଦିର ତିଆରି କରିବା ପାଇଁ, ଅମୃତସର ସେଠି ତିଆରି କରିବା ପାଇଁ ଆକବର ସେ ଲ୍ୟାଣ୍ଡଟା ଡୋନେଟ କରିଥିଲେ। ବୁଝିଲା? ତ ଏ ଗୁରୁ ଅର୍ଜୁନ ଦେବ ଆକୁ ତିଆରି କରିଥିଲେ। ହେଲା? ତ ଗୋଲ୍ଡେନ ଟେମ୍ପଲ କୋଉଠି ଅଛି? ଅମୃତସରରେ। ଅମୃତସରରେ ଅଛି। ଆକୁ ତିଆରି ଥିଲେ ଗୁରୁ ଅର୍ଜୁନ ଦେବ। ତାହେଲେ ଗୁରୁ ନାନକ କଣ? ଇଏ ହଉଛି ଶିଖ ଧର୍ମର, ଶିଖ ରିଲିଜନର ଫାଉଣ୍ଡର। ଇଏ ଓଡ଼ିଶା କେବେ ଆସୁଛନ୍ତି? 1506ରେ ଓଡ଼ିଶା ଆସୁଛନ୍ତି ପ୍ରଥମ ଥର। Guru Nanak came into Odisha. Guru Nanak came into Odisha. 1506ରେ ଗୁରୁ ନାନକ ଓଡ଼ିଶା ଆସୁଛନ୍ତି। କ୍ଲିୟର? ଗୁରୁ ଗୋବିନ୍ଦ ହଉଛନ୍ତି ତାଙ୍କର ଲାଷ୍ଟ ଗୁରୁ। ଗୁରୁ ଗୋବିନ୍ଦ ସିଂ ହଉଛନ୍ତି ତାଙ୍କର ଲାଷ୍ଟ ଗୁରୁ। କେତେଟା ଗୁରୁ କି ଶିଖର? ଶିଖରେ କେତେଟା ଗୁରୁ? 10 ଗୁରୁ। ସେ 10ଟା ଗୁରୁକୁ ସେ ବାହେ ଗୁରୁ।
ବାହେଗୁରୁ ମାନେ 10 ଗୁରୁ। 10 ଗୁରୁକୁ ସେ ପୂଜା କରୁଛନ୍ତି। ଲାଷ୍ଟ ଗୁରୁ କିଏ ସେ? ଗୁରୁ ଗୋବିନ୍ଦ ସିଂ। ତାହେଲେ ଫାଷ୍ଟ ଗୁରୁ କିଏ ସେ? ଗୁରୁ ନାନକ। ଫିଫ୍ଥ ଗୁରୁ କିଏ ସେ? ଗୁରୁ ଅର୍ଜୁନ ଦେବ। ଆଉ ଲାଷ୍ଟ ଗୁରୁ କିଏ ସେ? ଗୁରୁ ଗୋବିନ୍ଦ ସିଂ। ତ ମହାରାଜା ରଞ୍ଜିତ ସିଂ କିଏ ସେ? ଆରେ, ମହାରାଜା ରଞ୍ଜିତ ସିଂ ହଉଛନ୍ତି ଫାଷ୍ଟ ଶିଖ ରୁଲର। ପ୍ରଥମ ଶିଖ ଧର୍ମର ରୁଲର ହଉଛନ୍ତି ମହାରାଜା ରଞ୍ଜିତ ସିଂ। First Sikh ruler in India ବା first Sikh ruler in, clear? ଭାରତର ପ୍ରଥମ ଶିଖ ରୁଲର ହଉଛନ୍ତି ମହାରାଜା ରଞ୍ଜିତ ସିଂ। ଆଉ ଫାଷ୍ଟ ଗୁରୁ ହଉଛନ୍ତି ଗୁରୁ ନାନକ ଦେବ, ଯିଏକି ଶିଖ ଧର୍ମର ଫାଉଣ୍ଡର। ସେ ଓଡ଼ିଶା ଆସିଥିଲେ 1506ରେ। ଗୁରୁ ଅର୍ଜୁନ ଦେବ, ଯିଏକି ଫିଫ୍ଥ ଗୁରୁ, ତିଆରି କରିଥିଲେ ଗୋଲ୍ଡେନ ଟେମ୍ପଲ। ଆଙ୍କୁ ଜାହାଙ୍ଗୀର ମାରି ଦେଇଥିଲେ। କିଏ ସେ? ଜାହାଙ୍ଗୀର। ଜାହାଙ୍ଗୀର ୟାଙ୍କୁ କିଲ୍ କରିଦେଇଥିଲେ। ଜାହାଙ୍ଗୀର ତାଙ୍କ ପୁଅକୁ ହେଲ୍ପ କରୁଥିବ, ସେ ମାରି ଦେଇଥିଲେ। କାହାକୁ? ଗୁରୁ ଅର୍ଜୁନ ଦେବକୁ। ହେଲା। ଗୁରୁ ତେଗ ବାହାଦୁର ଶାହ, ଯିଏକି ନାଇନ୍ଥ ଗୁରୁ ଥିଲେ, ତାଙ୍କୁ ମାରି ଦେଇଥିଲେ ଔରଙ୍ଗଜେବ। ବୁଝିହେଉଛି? ଖାଲସା ପନ୍ଥ ଫାଉଣ୍ଡର କରିଥିଲେ ଗୁରୁ ଗୋବିନ୍ଦ ସିଂ। କୋଶ୍ଚିନ୍ ଅଛି, ଯାହା କୋଶ୍ଚିନ୍ ଅଛି ସବୁ ଆମେ ଆଲୋଚନା କରିବା ଏକ୍ଜାମ ପର୍ଯ୍ୟନ୍ତ। ମୋ ସହିତ ରହିବ ଏକ୍ଜାମ ପର୍ଯ୍ୟନ୍ତ। ଆମେ ଏମିତି ଜିକେକୁ ବଢେଇ ଚାଲିବା। ନିହାତି ଭାବରେ କ୍ଲାସରେ ଯେତେବେଳେ ଏକ୍ଜାମ ହଲରେ ବସିଥିବ, ନିହାତି ଭାବରେ ବେନିଫିଟ ପଡିବ ଯେ ନାଇଁ, ସାର୍ ପଢେଇଥିଲେ, ସେ କଥା ମନେ ପଡୁଛି। ସବୁ ଅପସନ ଦେଖୁ ଦେଖୁ ମୁଣ୍ଡକୁ ନିହାତି ଭାବରେ ଆସିବ ଯେ କ୍ଲାସକୁ ପିନ୍ ଡ୍ରପ୍ ସହିତ, ଧ୍ୟାନ ସହିତ କ୍ଲାସକୁ ଦେଖୁଥିବ। Which of the following freedom fighter did not get Bharat Ratna? କୋଉ ଫ୍ରିଡମ ଫାଇଟର ଯିଏକି ଭାରତ ରତ୍ନ ପାଇନଥିଲେ? ତାହେଲେ କିଏ ପାଇନଥିଲେ? ଦୁଃଖର ବିଷୟ, ସୁଭାଷ ଚନ୍ଦ୍ର ବୋଷ ଏପର୍ଯ୍ୟନ୍ତ ଭାରତ ରତ୍ନ ପାଇନାହାନ୍ତି। ଇଏ ହେଇଯିବ ରାଇଟ ଆନ୍ସର। ତାହେଲେ ରାଜେନ୍ଦ୍ର ପ୍ରସାଦ ପାଇଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ ପାଇଛନ୍ତି, ଜବାହରଲାଲ ନେହେରୁ ପାଇଛନ୍ତି। ଯିଏ ପାଇବା କଥା ସେ ପାଇନାହାନ୍ତି। ମହାତ୍ମା ଗାନ୍ଧୀ ବି ପାଇନାହାନ୍ତି। ହେଲା। ତ ୟା ଭିତରେ କଣ କୋଶ୍ଚିନ୍ ବନିପାରିବ ସାର୍? ବନିପାରିବ। 1954ରେ ପ୍ରଥମ ଥର ଭାରତ ରତ୍ନ ଦିଆଯାଉଛି। କିଏ କିଏ ପାଉଛନ୍ତି? ଟ୍ରିପଲ ଆର। କଣ ଟ୍ରିପଲ ଆର? ସାର୍, ଟ୍ରିପଲ ଆର କଣ ଫିଲ୍ମ କି? ନାଇଁ, ଫିଲ୍ମ ନୁହେଁ। ଟ୍ରିପଲ ଆର ର ମ୍ୟୁଜିକ ପାଇଥିଲା, ନାଟୁ ନାଟୁ ସଙ୍ଗ ପାଇଥିଲା ଓସ୍କାର ଆୱାର୍ଡ ନା। ତ ଟ୍ରିପଲ ଆର ରେ କିଏ ଆସିବେ? CV Raman, doctor Sarvepalli Radhakrishna, ଆଉ କିଏ ସେ? ଚକ୍ରବର୍ତ୍ତୀ ରାଜ ଗୋପାଳଚାରୀ। ଚକ୍ରବର୍ତ୍ତୀ ରାଜ ଗୋପାଳଚାରୀ, ସର୍ବପଲ୍ଲୀ ରାଧାକୃଷ୍ଣ ଆଉ ସିଭି ରମଣ, ତିନି ଜଣ ପାଇଥିଲେ ପ୍ରଥମେ। କେତେ? 1954ରେ ପ୍ରଥମ ଥର। ସେ ପଚାରିବ, first sports person receive to Bharat Ratna, ସେ ଯୋଉ ସେ ସଚିନ ତେନ୍ଦୁଲକର। ଫାଷ୍ଟ ମ୍ୟୁଜିସିଆନ, ପ୍ରଥମ ମାନେ ମ୍ୟୁଜିକରେ କିଏ ପାଉଛନ୍ତି? MS Subhalaxmi. ଇଏ ପାଉଛନ୍ତି ଫାଷ୍ଟ ମ୍ୟୁଜିସିଆନ। ଆଉ ଫାଷ୍ଟ ସ୍ପୋର୍ଟ ରହୁଛି କି ସେ? ସଚିନ ତେନ୍ଦୁଲକର। ତାପରେ ପଚାରିବ ୟଙ୍ଗେଷ୍ଟ, ସବୁଠୁ ୟଙ୍ଗେଷ୍ଟ କିଏ ସେ ରିସିଭ କରୁଛନ୍ତି? ସେ ହଉଛନ୍ତି ବି ସଚିନ ତେନ୍ଦୁଲକର। କିଏ ସେ? ସଚିନ ତେନ୍ଦୁଲକର। ଯେ ପଚାରେ ସବୁଠୁ ଓଲ୍ଡେଷ୍ଟ କିଏ ସେ ପାଉଛନ୍ତି? Oldest D Keshab Karve, D Keshab Karve, the oldest person receive to Bharat Ratna. Sachin Tendulkar. ଦିଟା କ୍ୱେଶ୍ଚିନ୍ ବନୁଛି ଏଠି। ତ ଏଠି ହଉଛି ମ୍ୟୁଜିସିଆନ ସବୁ ପଚାରିବ। ତାହେଲେ ଏଠି କିଛି ପାଇନାହାନ୍ତି, ଦୁଃଖଦ ବିଷୟ ଆମର କିଏ ସୁଭାଷ ଚନ୍ଦ୍ର ବୋଷ ପାଇନାହାନ୍ତି ଭାରତ ରତ୍ନ, ଯିଏ ପାଇବା କଥା। ଓକେ, ଯିବା ଏପରେ। ଏତିକି ବନି ପଡୁଛି ଏପରେ ଏ ସ୍ଲାଇଡରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ତମ ସାମ୍ନାରେ? ଇଏ ହଉଛି ତମର ନେକ୍ସଟ କ୍ୱେଶ୍ଚିନ୍। କଣ ଅଛି? Which one is not a tropical deciduous forest? Tropical deciduous ମାନେ କ୍ରାନ୍ତୀୟ ପତ୍ର ଝଡ଼ା ଦଉଥିବା ଅରଣ୍ୟ ଭିତରେ କୋଉ ଟ୍ରି ୟା ଭିତରେ ଆସୁନି? ତ ଏଥିରୁ ତମର ଆନ୍ସର ହେଇଯିବ ପାଇନ୍। ପାଇନଟା ତମର ଆମର କୋଉଠି, ଯୋଉଠି ତୁଷାରପାତ ହଉଥିବ, ଯୋଉଠି ପାହାଡିଆ ଅଞ୍ଚଳ ଥିବ, ବୁଝିଲେ, ସେଇଠି ଫରେଷ୍ଟ ଗୁଡାକ ଦେଖାଯାଏ। ଧରିନିଅନ୍ତୁ ଇଏ ହଉଛି ଇଣ୍ଡିଆ। କଣ ଇଏ? ଇଣ୍ଡିଆ। ଇଏ ହଉଛି ଇଣ୍ଡିଆ। ଇଣ୍ଡିଆର ଯୋଉଠି ଅଧିକ ବର୍ଷା ହଉଛି ଏ ଏରିଆଟା କେରଳା। ଏଠି ହଉଛି କଣ? ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ ଦେଖାଯାଉଛି। କଣ ଦେଖାଯାଉଛି? ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ ଦେଖାଯାଉଛି। ଓକେ, ତାହେଲେ ଏଠି ଏଭରଗ୍ରୀନ, ତ ଏଇଟା ହବନି ଏରିଆ। ମାନେ ଏଥିରେ କଣ ରବର, କଫି ଏସବୁ ବଗେରା ଦେଖାଯାଉଛି। ତ ଡେସିଡିୟସ୍ ଫରେଷ୍ଟ ହଉଛି ଯୋଉଟା କି ମ୍ୟାକ୍ସିମମ୍ ରହୁଛି ଇଣ୍ଡିଆରେ ମିଡ ପାର୍ଟରେ। ଏପଟେ ଡେଜର୍ଟ ରହୁଛି, ଏଥିରେ ମାଉଣ୍ଟେନ। ତ ପାଇନ୍ ହଉଛି ଆମର କହିଯିବ ରାଇଟ ଆନ୍ସର। ପାଇନ୍ ହଉଛି ଆମର ମାଉଣ୍ଟେନ ଏରିଆରେ ବା ପାର୍ବତ୍ୟ ଅରଣ୍ୟରେ ଏ ଗଛ ଗୁଡାକ ଦେଖାଯାଏ। ଆଉ ଟେକ୍, ସାଲ, ସିସାମ ହଉଛି ଆମର କଣ? ଡେସିଡିୟସ୍, ମାନେ ପତ୍ର ଝଡା ଦଉଥିବା ଗଛ ଗୁଡାକ। ଇଏ ପତ୍ର ଝଡା ଦିଏ ନାହିଁ। ଇଏ ହଉଛି ତୁଷାରପାତ, ମାନେ ହେମ ଏରିଆରେ ଦେଖାଯାଏ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ତମ ସାମ୍ନାରେ ଅଛି ପିଲାମାନେ? ମୁଁ କହିଛି ଫରେଷ୍ଟ ଗାର୍ଡ, ଫରେଷ୍ଟ ଉପରେ କ୍ୱେଶ୍ଚିନ୍ ବନୁଛି। ବନିଲା କ୍ୱେଶ୍ଚିନ୍, କୋଉ ଫରେଷ୍ଟ ଦେଖାଯାଉନି, କୋଉ ଡେସିଡିୟସ୍ ଫରେଷ୍ଟ କିଏ ସେ, ଏଭରଗ୍ରୀନ ଫରେଷ୍ଟ କିଏ, ଡେଜର୍ଟ ଫରେଷ୍ଟ କିଏ ସେ, ସବୁ ଅଛି, ମ୍ୟାନଗ୍ରୋଭ ଫରେଷ୍ଟ କିଏ ସେ, ତ କ୍ୱେଶ୍ଚିନ୍ ବନୁଛି ପିଲାମାନେ। ତ study of star, planets and other celestial bodies is called କଣ? ଆକୁ କୁହାଯାଏ ଆଷ୍ଟ୍ରୋନୋମି। ଯୋଉମାନେ ତାରା, ଗ୍ରହ, ଚନ୍ଦ୍ର, ନକ୍ଷତ୍ର ଉପରେ ବିଶାରଦ କରୁଛନ୍ତି, ତାଙ୍କୁ ଆମେ ଆଷ୍ଟ୍ରୋନୋମି କହୁଛେ। ଯୋଉମାନେ ହାତ ଦେଖିକି ଇଏ କରୁଛନ୍ତି, ତାଙ୍କୁ ଆଷ୍ଟ୍ରୋଲୋଜି କହୁଛେ। ବୁଝିଲା? ଏମାନଙ୍କୁ କଣ କୁହାଯାଏ? ଆଷ୍ଟ୍ରୋନୋମି। ହେଲା। ତ ଷ୍ଟଡି ଅଫ ୟୁନିଭର୍ସ କସ୍ମୋଲୋଜି ହେଉଛି। ଷ୍ଟଡି ଅଫ ୟୁନିଭର୍ସ ହେଉଛି କସ୍ମୋଲୋଜି। ଓକେ, ତାର ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରିଛି? The pH value of acid is, acid ର pH value କେତେ ପଚାରିଛି? ଇକ୍ୱାଲ ଟୁ 7 ନା ଲେସ୍ ଦେନ୍ 7 ନା ମୋର ଦେନ୍ 7 ନା ଅଲୱେଜ 14 ପଚାରିଛି। ସିମ୍ପଲ ଫଣ୍ଡା, ଇଏ ହଉଛି pH ର ସ୍କେଲ। pH ର ସ୍କେଲ, pH scale ହଉଛି 0 ରୁ 14 ପର୍ଯ୍ୟନ୍ତ ଅଛି। ଓକେ, ତ ଏ ମିଡ ପାର୍ଟଟା ହଉଛି 7, 14 ର ମଝିଟା 7 ନା, ଏ 7 ହଉଛି ତାଙ୍କର ନ୍ୟୁଟ୍ରାଲ ବା ନର୍ମାଲ। କଣ ଏଟା ହଉଛି? ନର୍ମାଲ। ତ 7 ରୁ ଯିଏ ଇଆଡ଼ିକି ରହିବ, ସିଏ ହେଇଯିବ ଏସିଡ, ଯିଏ ଇଆଡ଼ିକି ରହିବ ବେସ୍। ମାନେ ଇଆଡ଼ିକି ଯିଏ ଯେତେ ଆସିବ, ତାର କଣ ଏସିଡ ବଢି ବଢି ଯିବ, ଇଏ ଯିଏ ଇଆଡ଼େ ଯିଏ ଆସିବ, ସେ ବେସ୍ ବଢି ବଢି ଯିବ। ତାହେଲେ 7ରୁ କମ ହଉଛି କଣ? ଏସିଡ। ତାହେଲେ ଲେସ୍ ଦେନ୍ 7 ହଉଛି pH value acid. ତେଣୁ ଏସିଡ ବେସ୍ ଜାଣିବା ପାଇଁ ଆମେ ଏକ ଇଣ୍ଡିକେଟର ବ୍ୟବହାର କରୁ। କଣ ଇଣ୍ଡିକେଟର ବ୍ୟବହାର କରୁ? ଯାହା ନାଁ ହଉଛି ଲିଟମସ୍ ପେପର। ମନେ ହେଲା? ଲିଟମସ୍ ପେପରରେ ଆମେ ଯଦି ବୁଡେଇବା, ଜାଣିବା ସେଟା ଏସିଡ କି ବେସ୍। ଯଦି ଲିଟମସ୍ ପେପର ବ୍ଲୁଟା ରେଡ୍ ହେଇଗଲା, ଆର ରେ ଏସିଡ ପଡିଗଲା। କଣ? ଏସିଡ। ବ୍ଲୁଟା ରେଡ୍ ହେଲେ ଏସିଡ, ଯଦି ରେଡ୍ ଟା ବ୍ଲୁ ହେଇଗଲା, ତାହେଲେ ସେଇଟା କଣ? ବେସ୍। ରେଡ୍ ଲିଟମସ୍ ପେପରଟା ବୁଡେଇ ଦେଲା ପରେ ଯଦି ବ୍ଲୁ ହେଇଗଲା, ଆମେ ତାହେଲେ ଜାଣିବା ସେଟା ବେସ୍ ରେ ଅଛି। ଯଦି ବ୍ଲୁ ପେପରଟା, ଲିଟମସ୍ ପେପରଟା ଯଦି ରେଡ୍ ହେଇଯିବ ବୁଡେଇ ଦେଲା ପରେ, ତାହେଲେ ଆମେ ଜାଣିବା ସେ ଜିନିଷଟା ହଉଛି acid. Okay, acid base salt ଗୋଟେ ଚାପ୍ଟର ଅଛି କେମିଷ୍ଟ୍ରିର, ଭଲ ଭାବରେ ଆସିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଯିବା, ବେଶୀ ସାଇନ୍ସରେ ଆସୁନି, ଗୋଟେ ଗୋଟେ ଆସୁଛି। Who was the first Indian to win a Grand Slam title? କହିଛି ସ୍ପୋର୍ଟସ ଗୋଟେ କ୍ୱେଶ୍ଚିନ୍ ବନୁଛି। ତାହେଲେ ସେ ପ୍ରଥମ ଭାରତୀୟ ଯେ ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। ଗ୍ରାଣ୍ଡ ସ୍ଲାମ୍ ମତଲବ ସେ ଯୋଉ ଖେଳ ହଉଛି, ସେଥିରେ କିଏ ଜିତିଛନ୍ତି। ସିଙ୍ଗଲରେ ଏପର୍ଯ୍ୟନ୍ତ ଇଣ୍ଡିଆନ କେହି ଜିତି ନାହାନ୍ତି, ମାନେ ସିଙ୍ଗଲ ଗ୍ରାଣ୍ଡ ସ୍ଲାମ୍ ଇଣ୍ଡିଆର କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଜିତି ନାହାନ୍ତି। ତାହେଲେ ଯିଏ ଜିତିଛି, ସେ ଡବଲ ଜିତିଛି, ନହେଲେ ମିକ୍ସ ଡବଲରେ ଜିତିଛି। ଡବଲ ଜିତିଛି, ନହେଲେ ମିକ୍ସ ଡବଲ ଜିତିଛି। ତାହେଲେ ଏଠି କିଏ ସେ ତମର ଆନ୍ସର ହେଇଯିବ? ମହେଶ ଭୂପତି। କିଏ ସେ? ମହେଶ ଭୂପତି ହୁଅନ୍ତି first Indian receive to Grand Slam title, ଯୋଉଟା କି ମିକ୍ସ ଡବଲ ଜିତୁଛନ୍ତି। ପ୍ରଥମ ଫିମେଲ ପଚାରିଲେ ସାନିଆ ମିର୍ଜା। ଫିମେଲ ହଉଛନ୍ତି କିଏ ସେ? ସାନିଆ ମିର୍ଜା। ଓକେ, ହେଲା। ରୋହନ ବୋପାନ୍ନା ପଚାରିଲେ, ଇଏ ହଉଛି କଣ ହେଇଯିବେ? ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି। ମାନେ ଓଲ୍ଡେଷ୍ଟ ମାନେ ଓଲ୍ଡେଷ୍ଟ ପର୍ସନ, ମାନେ ସବୁଠୁ ଅଧିକ ବୟସରେ କିଏ ସେ ଗ୍ରାଣ୍ଡ ସ୍ଲାମ୍ ଜିତୁଛନ୍ତି ୱାର୍ଲଡର, ସେ ହଉଛନ୍ତି ରୋହନ ବୋପାନ୍ନା। ଆଉ ଲିଆଣ୍ଡର ପେସ୍ ବି ଆମର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି। ଚାରି ଜଣ ଜିତିଛନ୍ତି ଇଣ୍ଡିଆ। ଚାରି ଜଣଙ୍କ ଉପରେ କ୍ୱେଶ୍ଚିନ୍ ବନୁଛି। ଫାଷ୍ଟ ଇଏ ହଉଛନ୍ତି ଫାଷ୍ଟ ଫିମେଲ, ଇଏ ହଉଛନ୍ତି ସବୁଠୁ oldest person receive to Grand Slam title. Grand Slam କେତେଟା ଖେଳା ହୁଏ ତମେ ଜାଣିଛ? ଚାରିଟା ଖେଳା ହୁଏ। ଗୋଟେ ହଉଛି ଅଷ୍ଟ୍ରେଲିଆନ ଓପନ, ଗୋଟେ ଫ୍ରେଞ୍ଚ ଓପନ, ଗୋଟେ ହଉଛି ୱିମ୍ବଲଡନ ଓପନ, ଆଉ ଗୋଟେ ହଉଛି USA open. ଏ ଯୋଉ ମହେଶ ଭୂପତି ଜିତୁଛନ୍ତି, ସେ ହଉଛି ତମର ଫ୍ରେଞ୍ଚ ଓପନରେ ଜିତୁଛନ୍ତି। କୋଉଠି ଜିତୁଛନ୍ତି? ଫ୍ରେଞ୍ଚ ଓପନରେ। ତାର ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, Socialist economy mainly aims at. Socialist economy କଣ? ଇଏ ହଉଛି ସମାଜବାଦିକ ଅର୍ଥ ବ୍ୟବସ୍ଥା ବା ସାମାଜିକ ଅର୍ଥ ବ୍ୟବସ୍ଥା। ଇଏ ଅର୍ଥ ବ୍ୟବସ୍ଥା କହୁଛି ସମାଜରେ ସମସ୍ତେ ସମାନ ରହିବେ। ଆରେ, ସମାଜରେ ସମସ୍ତେ ସମାନ କେତେବେଳେ ରହିବେ? ଯେତେବେଳେ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଯୋଗେଇ ଦେବ, ସବୁ ପ୍ରକାର, ସମସ୍ତେ ଗୋଟିଏ ପ୍ରକାର ଜିନିଷ ହୁଏ, ତାହେଲେ ଜାତି ଭେଦ, ଉଚ୍ଚ ନୀଚ ଭେଦଭାବ ସୋସାଇଟିରେ ଆସିବ ନାହିଁ। ଆକୁ କୁହନ୍ତି ସମାଜବାଦୀଙ୍କର ଥିଙ୍କର ଏଇଆ। ତ ସେ ପଚାରୁଛି, ଏଠି ଜଣାପଡ଼ିଲା social economy, equality, social welfare, ସମାଜରେ କେମିତି ସମସ୍ତେ ଠିକ ଭାବରେ ରହିପାରିବେ, ସମସ୍ତଙ୍କୁ ସମାନ ପ୍ରକାର ଜିନିଷ ତ ସମସ୍ତଙ୍କର କପଡ଼ା, ସମସ୍ତଙ୍କର ଏସି, ସମସ୍ତଙ୍କର ଫ୍ୟାନ ଗୋଟିଏ ପ୍ରକାର ହେଇପାରିବ, ତାହେଲେ ଆମେ ଜାଣିବା ସେଇଟା ହଉଛି କଣ? ସୋସିଆଲିଷ୍ଟ ଏରିଆ। ବୁଝିଗଲା? ସୋସିଆଲିଷ୍ଟ ଏରିଆ ଆମର ତମର ଚାଇନା, USSR, north Korea, ଏଇ ସବୁରେ ତୁମ ସୋସିଆଲିଷ୍ଟ ଇକୋନୋମି ଦେଖାଯାଏ। ସୋସିଆଲିଷ୍ଟ ଇକୋନୋମିର ଫାଉଣ୍ଡର ଯଦି ପଚାରିବ, ଗୋଟେ ବହୁତ ବଡ ଲୋକର ନାଁ ଆସୁଛି, ସେ ହଉଛି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଜର୍ମାନୀ ଦାର୍ଶନିକ। କୋଉଠାର? ଜର୍ମାନୀ ଦାର୍ଶନିକ। ତ କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଗୋଟେ ବହି ଆସୁଛି, ଯୋଉଥିରେ ସେ ସୋସିଆଲିଷ୍ଟର ଫଣ୍ଡା ଦଉଛନ୍ତି, ତ ଦାସ କ୍ୟାପିଟାଲ। କଣ ଲେଖିଲି? ଦ ଦାସ କ୍ୟାପିଟାଲ, ଯୋଉଥିରେ ସେ ଫଣ୍ଡା ଦଉଛନ୍ତି। ସେ ବହି 1867ରେ ପବ୍ଲିଶ ହଉଛି। ଯୋଉ ବହିରେ ଅଛି କେମିତି ସମାଜରେ ସମସ୍ତେ ସମାନ ଭାବରେ ବଞ୍ଚି ପାରିବେ। ତ ସେ ହଉଛି ସୋସିଆଲ ୱେଲଫେୟାର ଆଉ ଇକ୍ୱିଟି। ଆଉ ସୋସିଆଲିଷ୍ଟ ଇକୋନୋମି ସବୁବେଳେ ଚାହେଁ କେମିତି ସମସ୍ତଙ୍କୁ ସର୍ଭିସ ମିଳେ, ସର୍ଭିସ ମିଳେ। କିନ୍ତୁ ୟାର ଉଲ୍ଟାଟା କିଏ ସେ? ୟାର ବିପରୀତ କିଏ ସେ? କ୍ୟାପିଟାଲିଷ୍ଟ, ମାନେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଯୋଉଟା କି ଆମେରିକାରେ ଦେଖାଯାଏ, ଯୋଉଠି ପ୍ରାଇଭେଟ ସେକ୍ଟର ମାନେ କାମ କରନ୍ତି। ଏଠି ଗଭର୍ଣ୍ଣମେଣ୍ଟ ତାର ସବୁ ଯାକ ନିଏ। ମାନେ କ୍ୟାପିଟାଲିଷ୍ଟ ମାନେ ପୁଞ୍ଜିବାଦୀ ଅର୍ଥ କ୍ୟାପିଟାଲିଷ୍ଟରେ କଣ, ପ୍ରାଇଭେଟ ହାତରେ ମାର୍କେଟ କଣ୍ଟ୍ରୋଲ ଥିବ, ଗଭର୍ଣ୍ଣମେଣ୍ଟ କିଛି ଇଣ୍ଟରଫିୟର କରିବନି। ବୁଝିପାରିଲ ତ? ସେଠି କଣ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଫ୍ରି ଟ୍ରେଡ କରିଦବ, ମାନେ ସମସ୍ତେ ଆସିକି ଖୋଲ ଆଉ ସମସ୍ତେ ଫିଚର ପାଇଁ ବାଡିଆ ବାଡି ହେବେ, ସମସ୍ତେ ଫିଚର ଦେବାକୁ ଚେଷ୍ଟା କରିବେ, ଲୋକ ବେନିଫିସିଆଲ ହେବେ। ସେଗୁଡା କୋଉଠି? ୟୁଏସଏ, କାନାଡା ଇତ୍ୟାଦିରେ ଦେଖାଯାଏ, ୟୁକେ ଏଥିରେ ଦେଖାଯାଏ। ଆମ ତାହେଲେ ଇଣ୍ଡିଆ କଣ? ଇଣ୍ଡିଆ ହଉଛି ମିକ୍ସଡ ଇକୋନୋମି। ଇଣ୍ଡିଆ ହଉଛି ମିଶ୍ରିତ, ଯୋଉଠି ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ ସେକ୍ଟର ବା ପବ୍ଲିକ ସେକ୍ଟର ସହିତ ପ୍ରାଇଭେଟ ସେକ୍ଟର ମିଶିକି କାମ କରିବ। କ୍ଲିୟର? ଯିବା ଆଜି ସେସନର ଶେଷ କ୍ୱେଶ୍ଚିନ୍ ତମ ସାମ୍ନାରେ। ଆଉ ଶେଷ କ୍ୱେଶ୍ଚିନ୍ କଣ ଅଛି? Minimum age to contest Lok Sabha election. Lok Sabha election ଜଣେ ଛିଡା ହେବା ପାଇଁ ତାକୁ ମିନିମମ୍ କେତେ ଏଜ୍ ଦରକାର, ଏଇଟା ସେ ପଚାରୁଛି। ତ ଲୋକସଭା ପାଇଁ ମିନିମମ୍ ଏଜ୍ ହେଇଯିବ ତମର 25 ବର୍ଷ, ରାଜ୍ୟସଭା ପାଇଁ ହେଇଯିବ 30 ବର୍ଷ। 25 ବର୍ଷ କାହା ପାଇଁ? ଲୋକସଭା। ଆଉ 30 ବର୍ଷ କାହା ପାଇଁ? ରାଜ୍ୟ ସଭା ପାଇଁ 30 ବର୍ଷ। 35 ବର୍ଷ ତମର କିଏ ସେ? President, governor, vice president, VP। President, governor, vice president ହଉଛି 35 ବର୍ଷ ଇଲେକ୍ସନ ଲଢିବା ପାଇଁ ହେଲା, ଛିଡା ହେବା ପାଇଁ, ଷ୍ଟାଣ୍ଡ କରିବା ପାଇଁ। ରାଜ୍ୟସଭା ପାଇଁ 30 ବର୍ଷ। ତାହେଲେ ଯୋଉ ତମର ଏମପି, ଏମଏଲଏ, ଆଉ କିଏ ସେ ରହିଲେ, ପ୍ରାଇମ ମିନିଷ୍ଟର, ସବୁ କେତେ ହବା ଦରକାର? ସବୁ ଲୋକସଭା 25 ବର୍ଷ ହବା ଦରକାର। ବୁଝିଲା? 21 ବର୍ଷ କଣ? 21 ବର୍ଷ ହଉଛି ତମର ସରପଞ୍ଚ, ପଞ୍ଚାୟତ। ପଞ୍ଚାୟତ ହଉଛି ତମର 21 ବର୍ଷ। ମନେ ହେଲା? 21 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। ଓକେ, ଆଜିର ସେସନଟି ନିହାତି ଭାବରେ ତମ ପାଇଁ କାମରେ ଆସିବ। ଆଉ ପୁଣି ଥରେ ମୁଁ ଆଶା କରୁଛି ତମମାନଙ୍କୁ କ୍ଲାସ ଭଲ ଲାଗିଥିବ। ନେକ୍ସଟ କ୍ଲାସରେ ଆଉ ଥରେ ଦେଖାହବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।